କିଛି ହେଇନାହିଁ, କିଛି ହେଇନାହିଁ। ମାନେ ତାପରେ ଆକ୍ଚୁଆଲି 30, 31 ତାରିଖ ଦିନ ଆମେ ପୁରୀରେ ଗୋଟେ ସମ୍ମିଳନୀ କରିଥିଲୁ। ସେଇ ମାସ 21 ତାରିଖ ହେଇଥିଲା ଇନସିଡେଣ୍ଟଟା। ତ 30, 31ରେ ପୁରୀରେ ସମ୍ମିଳନୀ ଥିଲା। ଗୋଟେ ଟିମ୍ ବନେଇଥିଲି, ଯେମିତିକି ଆମେ ଇନିସିଏଟିଭ୍ ନେଇଛେ ଅଲ୍ ଓଡ଼ିଶାରେ ଯିଏ ଯୋଉଠି, ମୁଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ତ ଅଲ୍ ଓଡ଼ିଶାରେ ଯଦି କୋଉଠି ବି ତୁମେ ମାନେ ଦେଖୁଛ ଗୋମାତାଙ୍କର ମୃତ ହାତ ଶରୀର, ତ ଆମକୁ ଫୋନ୍ କରିବ। ଆମେ ତାର ସତ୍କାର କରିବା ରେସ୍ପନ୍ସିବିଲିଟି ନେଇଛୁ। ଯେମିତିକି ଯଦି 1033 ଆଭେଲେବୁଲ୍ ଥିବ, NH area ହେଇଥିବ, ତ ତାଙ୍କୁ ସେଠିକି ବି ଆଖପାଖର ପିଲା ପଠଉଛୁ ଆଉ 1033 କି କଲ୍ କରିକି କରୁଛୁ।
ଆପଣଙ୍କୁ ଫୋନ କଲେ କଣଟା ହବ ପାରିବେ?
ସୁରକ୍ଷିତ ଜମା ନୁହେଁ। ଯେମିତିକି ମୁଁ କହିଛି ପ୍ରଥମରୁ, ୟାକୁ କେହି କେହି ବେଳେ ମାନେ ଆମେ ସମସ୍ତେ ସବୁବେଳେ ପଢୁଛୁ, ଏକ୍ସପୋର୍ଟ ଉପରକୁ ଧ୍ୟାନ ଯାଉଛି। ଗୋହତ୍ୟା ମାନେ ଆମ ସମସ୍ତଙ୍କୁ ଏକ୍ସପୋର୍ଟ ଆସୁଛି, କିନ୍ତୁ ଏକ୍ସପୋର୍ଟ ପଛରେ ବହୁତ ବଡ଼ ରିଜିନ୍ ଅଛି। ବହୁତ ବଡ଼ ରିଜିନ୍ ଏଇଥିପାଇଁ, ଆମେ ଯୋଉ କ୍ଷୀର ଖାଉଛୁ, ସେ କ୍ଷୀର ଆସୁଛି କୋଉଠୁ? ଡେରି ଫାର୍ମର ପ୍ୟାକେଟ୍ କ୍ଷୀର କଥା, ଯେତିକି ଡେରି ପ୍ରଡକ୍ଟ କୋଉଠୁ ଆସୁଛି? ଯେମିତିକି ଆମେ ଗୋଟେ ମୁଭି ବନେଇଥିଲେ, ମୁଁ ଏଠି ବିସ୍ତୃତ ଭାବରେ କହିବା ପାଇଁ ଚାହେଁନି, ଦ ବ୍ଲିଡ଼ିଂ ଇଣ୍ଡିଆ। ତା ଦେହରେ 30 ମିନିଟ୍ର ମୁଭିଟା, ତା ଦେହରେ ଆପଣ କମ୍ପ୍ଲିଟଲି ବୁଝିଯିବେ କ୍ଷୀର ପାଇଁ ହିଁ ଯେଉଁ ମେଲ୍ ବାଛୁରୀ, ସେମାନଙ୍କୁ ଲୋକମାନେ, ଯେମିତି ମାନିନିଅ ଜଣେ କ୍ଷୀର ବେପାର କରୁଛି, ସେ 10ଟା ଗାଈ ରଖିଛି ଫିମେଲ୍, ତ ସେ ପ୍ରତ୍ୟେକ ବର୍ଷ 10ଟା ପିଲା ଦେବ। ପ୍ରତ୍ୟେକ ବର୍ଷ କ'ଣ ତାର ମେଲ୍ ହେବେ ବୋଲି କିଛି ମାନେ ଅଛି? ନାଇଁ, ଫିମେଲ୍ ହେବେ ବୋଲି କିଛି ମାନେ ଅଛି? ଯେଉଁ ମେଲ୍ ବାହାରୁଛନ୍ତି, ସେ ମେଲ୍ ଗୁଡ଼ା କୁଆଡ଼େ ଯାଉଛନ୍ତି? ମେଲ୍ ଗୁଡ଼ା ଆଇଦର ଏକ୍ସପୋର୍ଟ ହେଉଛନ୍ତି ସେଥିପାଇଁ ମାନେ, ଆଉ ବାକି ରହିଲା ଲୋକମାନେ ଯେମିତି ଆଣିକି ରାସ୍ତାରେ ଛାଡ଼ି ଦେଇଯାଉଛନ୍ତି, କାହିଁକି ନା କୌଣସି ଗୋଶାଳାର ସୁବିଧା ନାହିଁ।
ତାହେଲେ ଆପଣ କୋଉ ପ୍ରକାର ଗୋ ମାତାକୁ ସୁରକ୍ଷା ଦେବେ? କୋଉ ଗୋ ମାତାକୁ ସୁରକ୍ଷା ଦେବେ?
ସେଇ କଥା କହୁଛି।
ଯୋଉମାନେ ଗୋ ଚାଲାଣ ହଉଛି ଯୋଉଟା, ସେ ଗୋ ମାତାଙ୍କୁ ନା ଯୋଉମାନେ ଗୁହାଳରେ ରହିକି ବି ସେଠି କଷ୍ଟ ପାଉଛନ୍ତି ସେ ଗୋ ମାତାକୁ?
ସମସ୍ତଙ୍କ କଥା ପଡ଼ିଛି। କିଏ କରିଛି ୟାକୁ? କରିଥିବା ଲୋକଟା କିଏ? କେବଳ ଯଦି ଆପଣ ତାକୁ ମାନିଥାନ୍ତେ ଭଗବାନ, କ'ଣ ଆପଣ ନେଇକି ଛାଡ଼ି ଦେଇ ଆସିଥାନ୍ତେ? ଯଦି ଛାଡ଼ି ଦେଇ ଆସନ୍ତୁ, ଛାଡ଼ି ଦେଇ ଆସିଲା ପରେ ମାନି ନିଅନ୍ତୁ ସେ ଗୋଟେ ଟ୍ରକ୍ ତଳେ ଆସିଗଲା କି ତା ଦେହରେ ମୋର ବି ପୁଅ ହେଇପାରେ, ଏମାନଙ୍କର କାହାର ପୁଅ ହେଇପାରେ, କାହାର ଭାଇ ହେଇପାରେ, କିଏ ଗୋଟେ ଆକ୍ସିଡେଣ୍ଟ ହେଇକି ମରିଗଲା, ସେ ଗୋହତ୍ୟାର ପାପଟା କିଏ ନେବ? ଗୋହତ୍ୟା ପାପ ଲାଗିଲେ କ'ଣ ହୁଏ? ୟାର ଆନ୍ସର ଯଦି ସେମାନେ ଖୋଜିଥାନ୍ତେ, ହୁଏତ ଆଜି ଗୋମାତାଙ୍କର ଏ ପରିସ୍ଥିତି ହେଇନଥାନ୍ତା। ଲୋକମାନେ ଆଜିକା ଡେଟ୍ରେ ୟୁଥ୍ କୋଉଠି ରିଲ୍ସରେ ବ୍ୟସ୍ତ, ନହେଲେ ମଦ କାଉଣ୍ଟର, ନହେଲେ ଚାଖଣା ପାଖରେ, ନହେଲେ ଅଶ୍ଳୀଳ ଭିଡ଼ିଓ।
ଆଜ୍ଞା, ଏତେ ଗୋ ସେବକ ଓଡ଼ିଆରେ ଥାଇ, ଓଡ଼ିଶାରେ ଥାଇ ବି ରାଜରାସ୍ତାରେ କାହିଁକି ଆଜି ଗୋମାତା? ରାସ୍ତା ଗୋଟେ ଗୋଟେ ଜାମ୍ ହେଇଯାଉଛି।
ସେବକମାନେ କ'ଣ କରିବେ? ସେବକମାନଙ୍କୁ କିଏ ପଇସା ଦଉଛି? ସେବକମାନଙ୍କୁ ଟଙ୍କାଟେ ଦେଇଛ କେବେ? ସେବକମାନଙ୍କୁ କାହିଁକି କ୍ୱେଶ୍ଚେନ୍ କଲ? ସେବକ ନା, କାହିଁ ସେବକର କ୍ୱେଶ୍ଚେନ୍ଟା କ'ଣ ପାଇଁ ମୁଁ ପଚାରିବା ପାଇଁ ଚାହେଁ, ସେବକର କ୍ୱେଶ୍ଚେନ୍ଟା କ'ଣ ପାଇଁ? ଆମେ ତମେ ତାଙ୍କୁ ଦରମାରେ ରଖିଛ? ତମର ବେଠିଆ ସେମାନେ? ଉଲ୍ଟା ପୁଲ୍ଟା କ୍ୱେଶ୍ଚେନ୍ ସେବକମାନଙ୍କୁ, ଯିଏ ସେବକ ହେଇପାରିବନି କେବେ, ସେ କ୍ୱେଶ୍ଚେନ୍ ମାର୍କ ଆଣେ ସେବକ ପାଖରେ। ସେବକ ଜଣେ ଏ କ୍ୱେଶ୍ଚେନ୍ କରିବନି। ସେଭଳିଆ କ୍ୱେଶ୍ଚେନ୍ କରିବା ପୂର୍ବରୁ 10 ଥର ଚିନ୍ତା କରିପାରିବ। ହେଲା, ତୁମେ ଏଇଟା ଭାବୁନ କି ଆଉ କାହା ସାମ୍ନାରେ ଯାଇକି ପଚାରୁଛ। ମୁଁ କାହାରିକି ଡରେନି, ଆଉ ମୁଁ ଯାହା କରିବି ଟ୍ରୁଥଟା କହିବି। ସେଥିପାଇଁ ତ ମୋତେ କ'ଣ ପାଇଁ ଭଲ ପାଉଛନ୍ତି କହୁନ? ମୋତେ 38 ବର୍ଷ, 39 ବର୍ଷ ହେଲାଣି କେହି ଚିହ୍ନି ନଥିଲେ। 39 ବର୍ଷ ହେଲାଣି ମୁଁ କ'ଣ କରୁଥିଲି? କାହିଁ ମୁଁ ତ ଏଇ ଜାଗାରେ ନଥିଲି। ଏବେ କାହିଁକି ହେଲା? କେବଳ କୃପା, ଆଉ ସେଇଟା ହେଲା ଗୋମାତାଙ୍କର କୃପା ହେଲା। ଆଉ ମୁଁ ବାରମ୍ବାର କହି ଆସିଛି, ଯେମିତିକି ଆମର ତାଙ୍କ ବିନା ଗଛର ପତ୍ର ହଲୁନି, ମାନେ କରି କରାଉଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ। ସେ ହିଁ ସବୁ କିଛି କରାଉଛନ୍ତି। ଆମେ ସବୁ କିଛି ଜାଣିଛୁ। ତାପରେ ବି ଦେଖନ୍ତୁ, ଯଦି ମୁଁ ମାଳା ଗଡ଼ଉଥିବି, ଭୋଗ ଠାକୁରଙ୍କୁ ଡାକୁଛି, ଭଗବତ ପ୍ରାପ୍ତି ମୋର ଲକ୍ଷ୍ୟ, ମୋ ସାମ୍ନାରେ ଗୋଟେ ମା କି ଭଉଣୀ ପ୍ରତି ଅସଦାଚରଣ ହେଉଛି କି ତା ସହିତ କିଛି ଖରାପ କାମ ହେଉଛି, ମୁଁ କ'ଣ ସେଠି ମାଳି କରି କରି ପଳେଇ ଯିବାଟା ଠିକ୍ ନା ସେଠି 5000 ଲୋକ ଥିଲେ ବି ମୋତେ ଯାଇକି ପ୍ରତିବାଦ କରିବାଟା ଠିକ୍? ଆମେ ସମସ୍ତେ ଜାଣିଛେ କ'ଣ ଠିକ୍ ହେଉଛି, କ'ଣ ଭୁଲ ହେଉଛି। ତାପରେ ବି ଆଖି ବନ୍ଦ କରିକି ଆମେ ବସିପାରିବାନି। ଯେହେତୁ ଠିକ୍ କ'ଣ ଭୁଲ କ'ଣ ମୁଁ ଜାଣେ, ଆଉ ପ୍ରତ୍ୟେକ ସ୍ତରରେ ଯେତେବେଳେ ମୋତେ ଚାନ୍ସ ମିଳିବ ମୁଁ ପ୍ରତିବାଦ କରିବି। ବାକି ମୁଁ ଯେମିତି କହିଲି, ସବୁ ଡିପାର୍ଟମେଣ୍ଟ କରପ୍ଟ ହେଇସାରିଲାଣି। ୟା ପଛରେ ଛାଡ଼ିକି ମୁଁ ଯେମିତି ଗୋଟେ ଟିମ୍ ବନଉଛି ଆମ ସମସ୍ତଙ୍କ ସହିତ ମିଶିକି ଓଡ଼ିଶାର କୋଣ ଅନୁକୋଣରେ ଗୋପୁତ୍ରମାନଙ୍କ ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ବୁଲିବି। ଯିଏ ଯେମିତି ଗୋଶାଳା କରିଛନ୍ତି ତାଙ୍କ ପାଖକୁ ଯିବି, ସବୁ ତାକୁ ସବୁ ଲୋକମାନଙ୍କ ଆଗକୁ ଆଣିବି, ଏକ୍ସପ୍ଲୋର କରିବି। ତ ଯେମିତିକି ମୁଁ କାଲି ଗୋଟେ ଦେଖାଉଥିଲି, 18 ଏକର ଜାଗା ଫାଇନାଲ କରିଛି 2000 ଗୋମାତାଙ୍କୁ ସେଠି ରଖିବା ପାଇଁ। ଏମିତି କରିକି ଆଗାମୀ ଦିନରେ ଆମେ ସମସ୍ତ ଗୋପୁତ୍ରମାନଙ୍କର ମିଳିତ ଉଦ୍ୟମରେ ଚେଷ୍ଟା କରିବୁ। ଯଦି କେହି ନ ଶୁଣନ୍ତି, ବାଧ୍ୟ ହୋଇ ସେଇଆ କରିବୁ, ଆଉ କୌଣସି ଅପସନ୍ ଦେଖାଯାଉ। ତ ଇଏ ଆମର କାହିଁକି ନା ଏଇସବୁରେ ଯଦି କିଛି ଆମେ ଏଇଟା ଆଜି ମାନେ ପ୍ରଥମ ଥର ନୁହେଁ, ବହୁତ ଥର କରି ଆସିଛୁ ଆଉ ଏସବୁ ଜିନିଷରେ କେବେ ଫରକ ପଡ଼େନି।
ଶେଷରେ ଆପଣ ଆଜି ବିଧାନସଭା ଆଗରେ, କାଲିଠୁ ବିଧାନସଭା ଆରମ୍ଭ ହଉଛି, ମହାମହିମ
ଆମେ ଦେଖନ୍ତୁ, ଆମେ ଏସବୁ କରିକି ଆମେ ଓଡ଼ିଶା ବନ୍ଦ କରିଦେବୁ, କେତେ ଲୋକଙ୍କର କାହାର ଏକ୍ଜାମ କି କାହାର ହସ୍ପିଟାଲ ଯାଇଥାନ୍ତା, କିଏ କ'ଣ ହେଇଥାନ୍ତା। ଲୋକଙ୍କୁ ଠାକୁରଙ୍କର ଲୋକ କେବେ କାହାରିକି ଦୁଃଖ ଦିଅନ୍ତି। ମଣିଷର ମାନବିକତାକୁ ଚେଞ୍ଜ କରିବା ପାଇଁ ପଡ଼ିବ, ନହେଲେ ଗୋବଂଶଙ୍କର ଉଦ୍ଧାର ନହେଲେ ପୃଥିବୀ ଧ୍ୱଂସ ହେଇଯିବ। ପୃଥିବୀ ହଉଛି ଧ୍ୱଂସ। ପୃଥିବୀ କ'ଣ ଧ୍ୱଂସ ହଉନି? ବ୍ଲାଷ୍ଟିଂ ହଉନି? କ'ଣ କେହି ଜାଣିଥିଲେ ସେଠି ବ୍ଲାଷ୍ଟିଂ ହବ ବୋଲି? 3000 କିଲୋର ଏକ୍ସପ୍ଲୋଜର ଗଲା କୋଉଠୁ? ତାକୁ ବନେଇଥିଲା କିଏ? ତାକୁ ନେଲା କିଏ? ତାକୁ ସିଜ୍ କଲା କିଏ? ଫୁଟିଲା କୋଉଠି? ହରି କରୁଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତୁମେମାନେ ଯେମିତି କରିବ, ତାର ରେଜଲ୍ଟ ତୁମେମାନେ ନେବା ପାଇଁ ରେଡି ହେଇଯାଅ। ସାଧୁ ସନ୍ତ ମାନେ କହି, ମୁଁ ଏକଲା ନୁହେଁ, ଦୁନିଆରେ ଯେତେ ସାଧୁ ସନ୍ଥ ଅଛନ୍ତି କହୁଛନ୍ତି। କ'ଣ ସେମାନେ ଭୁଲ କହୁଛନ୍ତି? ମଣିଷ ଶୁଣୁନି। କ'ଣ ମଣିଷ ସତରେ ଖୁସି ଅଛି? ଆମେ ଯେତେବେଳେ ଜନ୍ମ ହେଇଥିଲୁ, ମୋ ମା କୁହନ୍ତି ମୁଁ ନର୍ମାଲ ଡେଲିଭରିରେ ଜନ୍ମ ହେଇଥିଲି। କ'ଣ ଆଜିକା ଡେଟ୍ରେ ତୁମେ ଗୋଟେ ନର୍ମାଲ ଡେଲିଭରି ଦେଖେଇ ଦେଇପାରିବ? ତୁମେ ଯୋଉ ଟେକ୍ନୋଲୋଜି କହୁଛ, ଯୋଉ ସାଇନ୍ସ କହୁଛ, ଯୋଉ ତୁମେ ନିଜକୁ ଏଜୁକେଟେଡ ଭାବୁଛ, ଗୋଟେ ନର୍ମାଲ ଡେଲିଭରି ସେତେବେଳେ ତ ପଇସା ଖର୍ଚ୍ଚ ହଉନଥିଲା। ଏବେ ତୁମେ ପଇସା ଖର୍ଚ୍ଚ କରିକି ନିଜର ପେଟ କାଟିକି ଆସୁଛ। କ'ଣ ତୁମେ ତୁମ କର୍ମର ଫଳ ଭୋଗୁନ? ସବୁ ଭୋଗୁଛ। ଏବେ ମାଳ ମାଳ ହସ୍ପିଟାଲ ଯାଅ, ଦେଖି ଆସିବ, ମାଳ ମାଳ ରୋଗ, ମାନେ ଯୋଉ ରୋଗମାନଙ୍କୁ ଡାକ୍ତର ଖୋଜିକି ପାଉନି, କିଏ ଦେଇଛି ତୁମମାନଙ୍କୁ? କେବେ ଆମ ଭଳିଆ ଲୋକ ଦେଖିଛ ସେଠି ଯେ ଗୋଟେ କଣ୍ଠି ମାଳ ପକେଇଥିବା ଲୋକ, ଯାହା ମୁଣ୍ଡରେ ଚିତା ଥିବ, କେବେ ହସ୍ପିଟାଲ ଆଖପାଖରେ ଦେଖିଛ? କେବେ ରାସ୍ତାଘାଟରେ ମରିକି ପଡ଼ିଥିବାର ଦେଖିଛ? କେବେ ଥାନା କୋର୍ଟ କଚେରୀରେ ଦେଖିଛ?